ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ଷଠି ପୂଜା ପାଳନ ହୁଏ। ଆଜି ଏ ପୂଜାଟା ପିଲାମାନଙ୍କ ପାଇଁକି ହୁଏ, ମାଆମାନେ କରନ୍ତି। ଆଉ ଏ ପୂଜାରେ ଆମିଷ ଭୋଗ ହୁଏ, ବଟ୍ ଆମ ଘରେ ହେବନି, କାହିଁକିନା ଆମ ଘରେ ଗଣପତି ବାପା ବିସର୍ଜନ ହେଇନାହାନ୍ତି, ତ ଆମ ଘରେ ସେଥିପାଇଁ ଆମିଷ ପଶିବ ନାହିଁ। ଭିଡ଼ିଓକୁ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲନ୍ତୁନି। ଗାଇସ୍, ଦେଖିପାରୁଥିବେ କେତେ ଖରା ହେଉଛି ଏଠି। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଅରୁଆ ଭାତ ଫୁଟିଲାଣି। ଏପଟେ ଦେଖନ୍ତୁ, ବୋଉ ଏଠି ବସିକି ଭଜା ପାଇଁ କାଟୁଛନ୍ତି। ଏଇଟା ଆଜି ମିକ୍ସ ଭଜା ହେବ ଷଠି ପୂଜା ପାଇଁ। ଏଠି ଦେଖନ୍ତୁ, ମୋ ପୁଅ କେମିତି ଝୁଲୁଛି, ତା ମା ସାଙ୍ଗରେ କ'ଣ କଥା ହେଉଛି ଦେଖନ୍ତୁ। ଏପଟେ ମୁଁ ଡାଲମାଟାକୁ ଛୁଙ୍କ କରୁଛି। ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଡାଲମାରେ ଜିରା ଗୁଣ୍ଡ ପକେଇଲେ, ଜିରା ଲଙ୍କା ଗୁଣ୍ଡ ପକେଇଲେ ପୁରା ଫ୍ଲେଭର୍ ମସ୍ତ। ଏଠି ଦେଖନ୍ତୁ, ବୋଉ ଏପଟେ ଚକୁଳି କରିସାରିଲେଣି ପୂଜା ହେବା ପାଇଁ, ଆଉ ଏଠି ଭଜା ଭାଜୁଛନ୍ତି, ମିକ୍ସ ଭଜା। ରୋଷେଇ ହେଇସାରିଲା ପରେ ବୋଉ ପୂଜା କରିବେ। ଦେଖନ୍ତୁ, ଏଠି ଦେଖନ୍ତୁ ଆମର ଗଣପତି ବାବା କେମିତି ଅଛନ୍ତି। ସଣ୍ଡେ ଦିନ ବିସର୍ଜନ ହେବେ। ବୋଉ ଏଠି ସଜଉଛନ୍ତି ଷଠି ମାଙ୍କୁ।
ଦେଖନ୍ତୁ, ଆମର ହେଇଛି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ମିକ୍ସ ଭଜା।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.